ଏବେ ଏବେ ପାଣିପାଗ ପକ୍ଷରୁ କିଛି ନୂଆ ରିପୋର୍ଟ ବାହାରି ଆସିଛି, ନୂଆ ସୂଚନା ଆପଣମାନଙ୍କୁ ଜଣାଇବି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ରଖିବା ନିହାତି ଜରୁରୀ। ଆଜି କେଉଁ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ରହିଛି, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ସବୁକିଛି ଜାଣିବା। ତା ଛଡ଼ା ଏକଥା ବି ଆପଣମାନେ ଜାଣିଥିବେ, ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ଦାନା ବାନ୍ଧି ସାରିଛି। ଆଉ ଏ ଲଘୁଚାପ ଅଗଷ୍ଟ 3 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବା ସହ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇସାରିଛି। ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଆସିଥିଲେ ମଧ୍ୟ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ କ'ଣ ସୂଚନା ଆମେ ଜାଣିବା, ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୂଚନା ଅନୁସାରେ ବର୍ଷା ଦିନ ହୋଇଥିଲେ ମଧ୍ୟ ରାଜ୍ୟରେ ମୌସୁମୀ ଗାୟବ ଅଛି। ପ୍ରବଳ ଖରା ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅନ୍ୟପଟେ ବର୍ଷା ନ ହେବାରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ତେବେ ବର୍ଷା ହେଲେ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ରବିବାର ଦିନ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହେବା ସହ 5 ତାରିଖରୁ ଗଭୀର ସମୁଦ୍ରକୁ ଯିବା ପାଇଁ ଧୀବର ବାରଣ ମଧ୍ୟ କରାଯାଇଛି। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି, ପୂର୍ବ ଆକଳନ ମୁତାବକ 3 ତାରିଖରୁ ଓଡ଼ିଶା ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା 24 ଘଣ୍ଟା ପରେ ପଶ୍ଚିମ ଆଡ଼କୁ ସ୍ଥଳଭାଗକୁ ମୁହାଁଇବ। ଫଳରେ ରାଜ୍ୟରେ 4 ତାରିଖରେ ଓଡ଼ିଶା, ଛତିଶଗଡ଼ ସଂଲଗ୍ନ ମହାରାଷ୍ଟ୍ର ତଳଭାଗ ଉପରେ ଲଘୁଚାପ ସୃଷ୍ଟି ହେବ। ଏହାଫଳରେ ରାଜ୍ୟରେ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। 5 ତାରିଖରେ ରାଜ୍ୟର ଅନେକ ଜାଗାରେ ଭାରୀ ବର୍ଷା ହେବ। 3 ଓ 6 ତାରିଖରେ ରାଜ୍ୟର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 4 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। 3ରୁ 6 ତାରିଖ ମଧ୍ୟରେ ସମୁଦାୟ ବର୍ଷା ହାରାହାରି 120 ମିଲିମିଟରରୁ ଅଧିକ ହୋଇପାରେ। ରାଜ୍ୟରେ ପ୍ରାୟତଃ ବନ୍ଦ ରହିଥିବା ଚାଷ କାମ ଆଗକୁ ଯିବ। ରାଜ୍ୟର ସମସ୍ତ ନଦୀର ଉପର ମୁଣ୍ଡାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସବୁଠୁ କମ୍ ବର୍ଷା ହେବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି, ଯାହାକି ଆଜି ମଧ୍ୟ ରବିବାରଠାରୁ ବର୍ଷା ଆରମ୍ଭ ହୋଇଯାଉଛି। ଏଇ ଯେଉଁ ଜିଲ୍ଲା କହିଲି, ସେଇ ଜିଲ୍ଲାମାନଙ୍କରେ କିଛି ବର୍ଷା ହେବା ସହ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିଛି। ତା ଛଡ଼ା ଆସନ୍ତାକାଲିଠାରୁ ଭାରୀ ମାତ୍ରାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଯାହାକି ଲଘୁଚାପର ପ୍ରଭାବ ମଧ୍ୟ ବଢ଼ିବ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ।